ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଜିର ଏପିସୋଡ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଚତୁର୍ଦ୍ଦଶୀ ତିଥି, ମାଘ ମାସ ଅଛି, ପୁଷ୍ୟା ନକ୍ଷତ୍ର। ଆଜି ଭୌମ ପୁଷ୍ୟା କହନ୍ତି। ମଙ୍ଗଳବାର ଦିନ ଆଜି ପୁଷ୍ୟା ନକ୍ଷତ୍ର ପଡ଼ୁଛି। ଯଦି ଆପଣଙ୍କର ଜନ୍ମଜାତକରେ ଜନ୍ମକୁଣ୍ଡଳୀରେ ମଙ୍ଗଳ ଗ୍ରହ ନୀଚ ଅଛି, ମହାଦଶା ଚାଲିଛି ବା ମାଙ୍ଗଳିକ ଅଛନ୍ତି, ନିଶ୍ଚିତ ରୂପରେ ଚାହେ ସେ ପୁଅ ହୁଅନ୍ତୁ ଚାହେ ଝିଅ ହୁଅନ୍ତୁ, ଯଦି ମାଙ୍ଗଳିକ ଦୋଷ ଅଛି, ଆଜି ଗ୍ରାମ ଦେବତୀଙ୍କ ପାଖରେ ନିଶ୍ଚିତ ରୂପରେ ମାର୍ଜନା କରନ୍ତୁ, ଚଣ୍ଡୀପାଠ କରନ୍ତୁ, ହୋମ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ନିଶ୍ଚିତ ମଙ୍ଗଳ ଗ୍ରହଙ୍କର ଉପଶମ ଦେଖାଦେବ ନିଶ୍ଚିତ। ଯଦି ଆପଣଙ୍କର କୌଣସି ବ୍ୟକ୍ତି ଜେଲରେ ଅଛନ୍ତି, କାରାବାସରେ ଦଣ୍ଡିତ ହେଉଛନ୍ତି, ବିଘ୍ନ ଦେଖାଦେଉଛି, ଆପଣ ଗ୍ରାମ ଦେବତୀଙ୍କ ପାଖରେ ଅର୍ଦ୍ଧରାତ୍ରରେ ଆପଣ ଚଣ୍ଡୀ କରନ୍ତୁ ଏବଂ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ ବା ପୂଜା କରି ଜପ କରନ୍ତୁ ବା ଚଣ୍ଡୀ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ଯଦି ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ ଅଭାବତା, ଦାରିଦ୍ରତା, ଅନାଟନ, ଦୁଃଖ, ସମସ୍ୟା, ପୀଡ଼ା ଦେଖାଦେଉଛି ବା କୌଣସି ଭୂସମ୍ପତ୍ତି ଆପଣ ହାତରୁ ଚାଲି ଯାଉଛି, ଆଉ କିଛି କରିପାରୁନାହାନ୍ତି, ଅସମୟତା, ଅଭାବତା ଏବଂ ଅକ୍ଷମତା ଦେଖାଦେଉଛି, ତା ନିଶ୍ଚିତ ରୂପରେ ସେହି ସ୍ଥାନରେ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଆଜି ଜପ କରନ୍ତୁ। ବସିକି ହଳଦିଆ ବସ୍ତ୍ର ଧାରଣ କରି ନିଶ୍ଚିତ ରୂପରେ 11 ମାଳା ଜପ କରନ୍ତୁ। ହଳଦିଆ ସୋରିଷ ଦୀପରେ ପକାନ୍ତୁ ଯେଉଁ ଦୀପଟି ଜଳୁଛି ଏବଂ ଦକ୍ଷିଣ ମୁଖା ହୋଇ ଜପ କରନ୍ତୁ। ନିଶ୍ଚିତ ଆପଣ ଭୂମଣ୍ଡଳ ଆପଣ ହାତରେ ରହିଯିବ ଏବଂ ଆପଣଙ୍କୁ ସଫଳତା ଦେଖାଦେବ। ଯଦି ଆପଣଙ୍କର ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ପାରିବାରିକ ଅସନ୍ତୁଷ୍ଟତା ଦେଖାଯାଉଛି, ତାହେଲେ ଘରର ମୁଖ୍ୟ ଦ୍ୱାର ମୁହଁର ଆଗରେ ଘୃତରେ ହଳଦୀ ପକାଇ, ଘିଅରେ ହଳଦୀ ପକାଇ ଦୀପ ଦୁଇଟି ଜାଳନ୍ତୁ। ହଳଦୀରେ ପଦ୍ମପୁଷ୍ପ କାଟନ୍ତୁ, ସେଥିରେ ଦୀପ ରଖି ମା ବଗଳାମୁଖୀଙ୍କୁ ଅର୍ପଣ କରନ୍ତୁ। ଗୃହରେ ହଳଦିଆ ଖେଚେଡ଼ିରେ ଟିକେ କରିବେ। ହଳଦିଆ ଖେଚେଡ଼ି କରି ନିଜ ଛୋଟ ଛୋଟ ପିଲାମାନଙ୍କୁ, ଆଖପାଖ ପଡ଼ୋଶୀକୁ ଦାନ କରନ୍ତୁ ଏବଂ ଗୃହରେ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏଥିରେ ମଙ୍ଗଳ ସଫଳତା ଦେଖାଦେବ। ଯଦି ବେପାର ବାଣିଜ୍ୟ କ୍ଷେତ୍ରରେ ବାଧା ଆସୁଛି, କଷ୍ଟ ଆସୁଛି, ବାରମ୍ବାର ଟ୍ରାନ୍ସପୋର୍ଟିଂ ଲାଇନରେ ଗାଡ଼ି ଖରାପ ହେଉଛି, ତାହେଲେ ନିଶ୍ଚିତ ରୂପରେ ମନେ ରଖିଥାନ୍ତୁ, ରକ୍ତ ଚନ୍ଦନ ଏବଂ ଖଣ୍ଡ ହଳଦୀ, ଖଣ୍ଡ ରକ୍ତ ଚନ୍ଦନ ଏବଂ ଦୁଇ ଖଣ୍ଡ ଖଣ୍ଡ ହଳଦୀ, ତାହେଲେ ତିନୋଟି ହେଲା। ଗୋଟିଏ ଗୋଟା ଗୁଆ, ଗୋଟିଏ କଉଡ଼ି, ଦୁଇଟି ଗୋମତୀ ଚକ୍ର କେଶର ସହିତ ନାଲି କପଡ଼ାରେ ବାନ୍ଧି ମା ଗ୍ରାମ ଦେବତୀ ହୁଅନ୍ତୁ ବା କୌଣସି ଦେବୀଙ୍କ ମନ୍ଦିରରେ ସ୍ପର୍ଶ କରାଇ ଆପଣ ଗାଡ଼ିରେ ବାନ୍ଧି ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ ସେଫ୍ଟି ରହିବେ, ସୁରକ୍ଷିତ ରହିବେ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ଫେବୃଆରୀ 2025 ମସିହା, ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ପୁଷ୍ୟା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 10 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ସାୟଂ 7ଟା 17 ମିନିଟ୍ ଠାରୁ 8ଟା 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତତ ପଶ୍ଚାତ ରାତ୍ର 10ଟା 26 ମିନିଟ୍ ଠାରୁ 3ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ ପ୍ରାତଃ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 52 ମିନିଟ୍ ଠାରୁ 4ଟା 17 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଅଛି ମଙ୍ଗଳବାର। ନିଶ୍ଚିତ ରୂପରେ ମକର ରାଶି ପୁରୁଷ ବ୍ୟକ୍ତି ହୁଅନ୍ତୁ ଚାହେ ନାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ଘାତବାର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। କଣ କହୁଛି ଆପଣଙ୍କର ଭାଗ୍ୟଚକ୍ର, କେମିତି କଟିବ ଦିବସ? ତାହେଲେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମେଷ ରାଶି, କର୍ମକ୍ଷେତ୍ରରେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ ଏବଂ ସଫଳତା ମଧ୍ୟ ଦେଖାଦେବ। ଅନ୍ୟଥା ଯଦି ନ ଦେଖାଦିଏ, ଏହାର ମୁଖ୍ୟ କାରଣ ଆପଣଙ୍କର ଇଗୋ, ଆପଣଙ୍କର ଅହମ୍ଭାବ, ଆପଣଙ୍କର ଅଭାବତା ଆପଣଙ୍କୁ କଷ୍ଟ ଦେବ। ଏତଦ ବ୍ୟତୀତ ଆଜି ଭୂ କ୍ରୟ ବିକ୍ରୟରେ ଯଥେଷ୍ଟ ସଫଳତା ମିଳିବ ବା ଭୂମିରୁ କିଛି ଅର୍ଥ ମଧ୍ୟ ପ୍ରାପ୍ତି ଯୋଗ ଦେଖାଦେଉଛି। ଗୃହ ନିର୍ମାଣରେ ମଧ୍ୟ ସଫଳତା ଦେଖାଦେବ ଏବଂ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ।
ଆଜିର lucky numbers 4, lucky colours grey and silver, lucky direction south west। ପ୍ରାତଃ ସମୟରେ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ, ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦି କ୍ରୋଧୀ ହେବା ନାହିଁ, ଅଧିକ ଆଶାବାଦୀ ହେବା ନାହିଁ ଏବଂ ଆସକ୍ତ ମନକୁ ଦୁଃଖ ପୀଡ଼ା ଦେଖାବ। ଆଜିର lucky numbers, lucky number 9, lucky colours red, lucky direction south। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ଏକ ନିଜର ଭିତରେ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସୁସ୍ୱାଦୁ ଭୋଜନ ପ୍ରାପ୍ତି, କର୍ମ ବେପାର ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ପାର୍ଟନର ସହିତ ନିଶ୍ଚିତ ରୂପରେ ଆର୍ଗୁମେଣ୍ଟ ବା ସନ୍ଦେହତା ଦେଖାଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 6, lucky colours lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୁରୁ ମନ୍ତ୍ର ମଧ୍ୟ ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ନିଦ୍ରା ସଫିସିଏଣ୍ଟ ନିଅନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଯାଇପାରେ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରିବା ଉଚିତ ନୁହେଁ। ତୀର୍ଥଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଶତ୍ରୁ ମଧ୍ୟ ଦେଖାଦେବ, ଅଶାନ୍ତି ଅସନ୍ତୁଷ୍ଟତା ମଧ୍ୟ ଦେଖାଦେଇପାରେ। ନିଜର ବାଣୀ, ନିଜର ବ୍ୟବହାର, ନିଜ ଚରିତ୍ର ପ୍ରତି ଧ୍ୟାନ ଦେବେ। ଆଜି lucky numbers, lucky number 5, lucky colours green, lucky direction north। ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବିଲକୁଲ ସଠିକତା, ଜବରଦସ୍ତ ସଫଳତା ଦେଖାଦେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, କିଛି ପଇସା ଯଦି ମାର୍କେଟରେ ଆପଣଙ୍କର ଫସିଛି, ନିଶ୍ଚିତ ରୂପରେ ଆଜି ଆଦାୟ ହେବାର ସମ୍ଭାବନା ଅଛି। କିନ୍ତୁ ମନେ ରଖିଥାନ୍ତୁ, କୌଣସି ବ୍ୟକ୍ତିଙ୍କୁ ଧାର ଉଧାର କର୍ଜ ଆଜି ଦିଅନ୍ତୁ ନାହିଁ, ଦେଲେ ଲୋକସାନରେ ପଡ଼ିବେ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଆଜିର lucky numbers, lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ଭାଇ ମା ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ବାଧା ଆସିପାରେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପରିଶ୍ରମ ଅଧିକ ହେବ, କିନ୍ତୁ ମନେ ରଖିଥିବା ଦରକାର, ଫଳ ବି ସେମିତି ମିଳିବ। ଇଗୋକୁ ତ୍ୟାଗ କରନ୍ତୁ। ଅଧିକ ଆଶାବାଦୀ ହେବା, ଜଲ୍ଦବାଜି ହେବା, ତାହେଲେ ଧୋକା ଖାଇପାରନ୍ତି, ସାବଧାନ ରହିବେ। ବନ୍ଧୁ ବାନ୍ଧବ ମିତ୍ର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାୟଦାଦ ଆଜି କ୍ରୟ କରନ୍ତୁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ, ଆନନ୍ଦ ମଧ୍ୟ ଦେଖାଦେବ, ଖର୍ଚ୍ଚ ମଧ୍ୟ ହେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଆଜିର lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଖର୍ଚ୍ଚ କରୁଛନ୍ତି, ଟିକେ ଭାବିଚିନ୍ତି ଖର୍ଚ୍ଚ କରିବେ। ତୀର୍ଥବ୍ରତ କରୁଛନ୍ତି, ସଫଳତା ଦେଖାଦେବ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ବୁଦ୍ଧି ବିଦ୍ୟାରେ ଯଥେଷ୍ଟ ସମ୍ମାନିତ ହେବେ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। ଦୂରଯାତ୍ରା ମଧ୍ୟ ଦେଖାଦେଉଛି, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଆଜିର lucky numbers, lucky number 7, lucky colours grey, lucky direction south। ଭଗବାନ ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମା ବଗଳାମୁଖୀଙ୍କ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ। ଅଚାନକ କିଛି ମିତ୍ର ବନ୍ଧୁ ସହଯୋଗ, ସହାନୁଭୂତି ପ୍ରାପ୍ତି କରିବେ ଏବଂ ସଫଳତା ମଧ୍ୟ ଦେଖାଦେବ। କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ ନୁହଁ, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ।
ଆଳସ୍ୟପୂର୍ଣ୍ଣତା ଠାରୁ ଦୂରେଇ ରୁହନ୍ତୁ। ଅଧିକ ଭାବୁକ ଚିନ୍ତିତ ହେବା ଉଚିତ ନୁହେଁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। No argument. ଆଜିର lucky number 3, lucky colour lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଯାଉଛି। ସ୍ୱାସ୍ଥ୍ୟରେ ଟିକେ ଅବହେଳା ଯୋଗୁଁ ଅନେକ ପ୍ରକାର କଷ୍ଟସାଧ୍ୟ ଦେଖାଦେବ। ହସ୍ପିଟାଲ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 3, lucky colour lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ କିଛି ନା କିଛି ଆଜି ପ୍ରାପ୍ତ, ଅଚାନକ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ଲାଭ ରହିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଭାଇ ଭଉଣୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଧୋକା ଦେବାର ସମ୍ଭାବନା ଦେଖାଯାଉଛି। ଟିକେ ସାବଧାନ ରହିବେ। ସେ ବାଣୀରେ ହଉ, ସେ ବ୍ୟବହାରରେ ହଉ, ସେ କର୍ମରେ ହଉ, ସେ ଅର୍ଥରେ ହଉ, ସେ ମନରେ ହଉ, ସେ ପାରିବାରିକ କ୍ଷେତ୍ରରେ ହଉ, ଟିକେ ସାବଧାନ ରହିବେ। କୌଣସି ବଡ଼ ଆକାର ଲୋନ୍ ନେବାର ଅଛି, ଆପଣ ନେଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଇଛନ୍ତି, ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ସ୍ୱାର୍ଥ ଏବଂ ସ୍ୱାର୍ଥୀବାଦୀ ହେବା ବିଲକୁଲ ଠିକ୍ ନୁହେଁ ବା ସ୍ୱାର୍ଥୀବାଦୀ ବ୍ୟକ୍ତିଙ୍କ ସହିତ ସମ୍ପର୍କତା ରଖିବା ତାହା ମଧ୍ୟ ଆଜି ଠିକ୍ ନୁହେଁ ବା ନିର୍ଭର ହୋଇ କାର୍ଯ୍ୟ କରିବା ଠିକ୍ ନୁହେଁ। ଆଜିର lucky number 7, lucky colour grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କ ଆଜି କୁଶ ଜଳ ଦାନ କରନ୍ତୁ। ସୁଖର ଦିନ କଟିବ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଏହି ଦୁଇଟି ମନ୍ତ୍ର 108 ଥର 108 ଥର ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ, ସଫଳତା ଦେଖା। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।